ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି। ପରିମିତି ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସେଟା ଦେଖିବା। ଆଜି ଆମେ ଅନୁଶୀଳନୀ 5 ପେଜ୍ର କିଛି ଡିସ୍କସନ୍ କରିସାରିଥିଲେ, ଆଉ ଯାହା ବାକି ଥିଲା ଆଜି ଆମେ ଡିସ୍କସନ୍ କରିବା। ବୁଝିହେଲା? 6 ନମ୍ବର, କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ମିଟର ଓ 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ 26 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା? ସମାଧାନ ଦେଖ, ABCD ଚତୁର୍ଭୁଜର AB ହେଲା 12 ମିଟର, BC ହେଲା 16 ମିଟର, AD ହେଲା CD equal to 26 metre ଏବଂ ତ୍ରିଭୁଜ ABC ହେଲା 90 ଡିଗ୍ରୀ। ଅତଏବ AC କ'ଣ ହେବ? ABର ସ୍କୋୟାର ପ୍ଲସ୍ BCର ସ୍କୋୟାର ରୋଟ୍ ଓଭର ସମାନ 12 square plus 16 square root over 144 plus 256 root over ସମାନ 400 ସମାନ 20 ମିଟର। ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ 1/2 into AB, BC ହେଲା 1/2 into 12 into 16 ସମାନ 96 ବର୍ଗ ମିଟର। ତ୍ରିଭୁଜ ADCର ସମାନ ବାହୁର ଦୈର୍ଘ୍ୟ 26 ମିଟର, ଭୂମି AC ହେଲା 20 ମିଟର, ଉଚ୍ଚତା DM ହେଲା ADର ସ୍କୋୟାର ମାଇନସ୍ AMର ସ୍କୋୟାର, 26ର ସ୍କୋୟାର ମାଇନସ୍ 10ର ସ୍କୋୟାର, 676 ମାଇନସ୍ 100 root over 576 root over ସମାନ 24 ମିଟର। ବୁଝିହେଲା? ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ 1/2 AC into DM 1/2 into 20 into 24 ସମାନ 24 ବର୍ଗ ମିଟର। ତ୍ରିଭୁଜ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ 96 ପ୍ଲସ୍ 240 ସମାନ 336 ବର୍ଗ ମିଟର। ବୁଝିହେଲା? 7 ନମ୍ବର କ'ଣ ହେବ? ABCD ଚତୁର୍ଭୁଜର AB ହେଲା 75 ସେଣ୍ଟିମିଟର, BC ହେଲା 78 ସେଣ୍ଟିମିଟର, CD ହେଲା 63 ସେଣ୍ଟିମିଟର, DA ହେଲା 30 ସେଣ୍ଟିମିଟର ଏବଂ AC ହେଲା 51 ସେଣ୍ଟିମିଟର ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ କ'ଣ ହେବ ଦେଖ। ସମାଧାନ, ABCD ଚତୁର୍ଭୁଜରେ AB ହେଲା 75 ସେଣ୍ଟିମିଟର, BC ହେଲା 78 centimetre, CD 63, DA 30 centimetre, AC ହେଲା 51 ସେଣ୍ଟିମିଟର। ଦେଖ, ସବୁ ମାପ ଦେଇଦେଲା ABCD ଚତୁର୍ଭୁଜରେ। ତାପରେ ଦେଖ, ତ୍ରିଭୁଜ ABCର ଅର୍ଦ୍ଧ ପରିସୀମା S ହେଲା 75 plus 78 plus 51 by 2 ସମାନ 102 ମିଟର। ଅତଏବ ତ୍ରିଭୁଜ ABCର କ୍ଷେତ୍ରଫଳ S into S minus A, S minus B, S minus Cର root over equal to 102 into 102 minus 75 into 102 minus 78 into 102 minus 51। ବୁଝିଲା? ରୋଟ୍ ଓଭର। ତାହେଲେ 102 into 27 into 24 into 51ରେ root over. ତାହେଲେ କ'ଣ ହେଇଯିବ ଏଠି root over? 2 into 51 into 3 into 3 into 3 into 3 into 2 into 2 into 2 into 51। ବୁଝିଗଲା? 2 into 2 3 into 3 into 51, 1836 ବର୍ଗ ମିଟର। ତ୍ରିଭୁଜ ADCର ଅର୍ଦ୍ଧ ପରିସୀମା S ହେଲା 30 plus 51 plus 63 by 2 ସମାନ 144 by 2 ସମାନ 72 ମିଟର। ବୁଝିହେଲା? ଅତଏବ ତ୍ରିଭୁଜ ADCର କ୍ଷେତ୍ରଫଳ S into S minus A, S minus B, S minus Cର root over. ତାହେଲେ 72 into 72 minus 30, 72 minus 51, 72 minus 63ର root over କ'ଣ ହେଇଯିବ? 72 into 42 into 21 into 9ର root over ସମାନ 3 into 3 into 2 into 2 into 2 into 2 ସମାନ 21 into 21 into 33 into 3ର root over equal to 3 into 3 into 2 into 2 into 21 ସମାନ କ'ଣ ହେବ? 756 ବର୍ଗ ମିଟର। ବୁଝିହେଲା? ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ 1836 ପ୍ଲସ୍ 756 ବର୍ଗ ମିଟର ଇକ୍ୱାଲ୍ ଟୁ 2592 ବର୍ଗ ମିଟର। ବୁଝିହେଲା? 8 ନମ୍ବର କ'ଣ ହେବ? ABCD ଚତୁର୍ଭୁଜରେ AB ହେଲା 21 ସେଣ୍ଟିମିଟର, BC ହେଲା 16 ସେଣ୍ଟିମିଟର, AD ହେଲା 20 ସେଣ୍ଟିମିଟର ଓ BA କୋଣ ଇକ୍ୱାଲ୍ ଟୁ CB କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ, ABCD ଚତୁର୍ଭୁଜରେ AD ହେଲା 20 ସେଣ୍ଟିମିଟର, AB ହେଲା 21 ସେଣ୍ଟିମିଟର, BC ହେଲା 16 ସେଣ୍ଟିମିଟର, BAD ହେଲା CAD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତ ତ୍ରିଭୁଜ DABରେ BD equal to ADର square plus ABର square equal to 20ର square plus 21ର square root over ସମାନ 400 ପ୍ଲସ୍ 441ର ରୁଟ୍ ଓଭର ସମାନ 841ର ରୁଟ୍ ଓଭର ସମାନ 29 ସେଣ୍ଟିମିଟର। ତ୍ରିଭୁଜ DABର କ୍ଷେତ୍ରଫଳ 1/2 into 20 into 21 ସମାନ 210 ବର୍ଗ ମିଟର। ତ୍ରିଭୁଜ CBDର କ୍ଷେତ୍ରଫଳ 1/2 into 16 into 29 ସମାନ 232 ବର୍ଗ ସେଣ୍ଟିମିଟର। ଅତଏବ ତ୍ରିଭୁଜ ABCD, ସରି, ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜ DABର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ CBDର କ୍ଷେତ୍ରଫଳ 210 ପ୍ଲସ୍ 232 ସମାନ 444, ସରି, 442 ବର୍ଗ ସେଣ୍ଟିମିଟର। ବୁଝିହେଲା? 9 ନମ୍ବର, ଚିତ୍ରରେ ABCD ଏକ ଚତୁର୍ଭୁଜ, BC ହେଲା CD ହେଲେ BC ଓ CDର ଦୈର୍ଘ୍ୟ, ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା?
ଦେଖ ସମାଧାନ। ABCD ଚତୁର୍ଭୁଜରେ AB ହେଲା 3 ମିଟର, AD ହେଲା 4 ମିଟର। କୋଣ BAD ହେଲା କୋଣ BCD 90 degree, BC ହେଲା CD। ABD ସମକୋଣରେ ତ୍ରିଭୁଜରେ BD ହେଲା ABର ସ୍କୋୟାର ପ୍ଲସ୍ ADର ସ୍କୋୟାର ଇକ୍ୱାଲ୍ 3 ସ୍କୋୟାର ପ୍ଲସ୍ 4 ସ୍କୋୟାର root over 9 plus 16ର root over ସମାନ 25 ରୁଟ୍ ଓଭର ସମାନ 5 ମିଟର। ବୁଝିହେଲା? BCD ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ BDର ଦୈର୍ଘ୍ୟ 5 ମିଟର। ଅତଏବ BC ହେଲା CD ସମାନ BD by root 2, 5 by root 2 metre। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABDର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCDର କ୍ଷେତ୍ରଫଳ 1 by 2 into 3 into 4 ବର୍ଗ metre plus 1 by 2 into 5 by root 2 into 5 by root 2 ବର୍ଗ ମିଟର। ଏଟା 6 plus 25 by 4 ବର୍ଗ metre equal to 24 plus 25 by 4 ବର୍ଗ ମିଟର ସମାନ 49 by 4 ବର୍ଗ ମିଟର। ବୁଝିହେଲା? ସମାନ 12.25 ବର୍ଗ ମିଟର। 10 ନମ୍ବର, ଚିତ୍ରରେ BAD ଏକ ସମକୋଣ। AB ହେଲା 4 ସେଣ୍ଟିମିଟର, AD ହେଲା 3 ସେଣ୍ଟିମିଟର, DC ହେଲା 4 ସେଣ୍ଟିମିଟର, BC ହେଲା 6 ସେଣ୍ଟିମିଟର ହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। AB ହେଲା 4 ସେଣ୍ଟିମିଟର, AD ହେଲା 3 ସେଣ୍ଟିମିଟର, BC ହେଲା 6 ସେଣ୍ଟିମିଟର, CD ହେଲା 4 ସେଣ୍ଟିମିଟର। ସମାଧାନ। ABD ସମକୋଣୀ ତ୍ରିଭୁଜରେ BD ହେଲା ABର ସ୍କୋୟାର ପ୍ଲସ୍ ADର square root over 4 square plus 3ର square root over ତ୍ରିଭୁଜ 25 root over 5 centimetre। ତ୍ରିଭୁଜ ABDର କ୍ଷେତ୍ରଫଳ 1 by 2 into AB into AD ସମାନ 1 by 2 into 4 into 3 ସମାନ 6 ବର୍ଗ ସେଣ୍ଟିମିଟର। ତ୍ରିଭୁଜ BCDରେ BC ହେଲା A equal to 6 centimetre, BD ହେଲା B equal to 5 centimetre, CD ହେଲା C equal to 4 centimetre। ତ୍ରିଭୁଜ BCDର ଅର୍ଦ୍ଧ ପରିସୀମା S ହେଲା A plus B plus C by 2, 6 plus 5, 5 plus 4 by 2, 15 by 2 centimetre, ତାହେଲେ 7.5 ସେଣ୍ଟିମିଟର। ବୁଝିହେଲା? ତାହେଲେ କ'ଣ ହେବ? ତ୍ରିଭୁଜ BCDର କ୍ଷେତ୍ରଫଳ ହେବ S into S minus A, S minus B into S minus C। 7.5 into 7.5 minus 6, 7.5 minus 5, 7.5 minus 4 ସମାନ ହେଇଯିବ କେତେ? 7.5 7 into 1.5 into 2.5 into 3.5ର root over. ବୁଝିହେଲା? ତାହେଲେ 1.5 into 5 into 1.5 into 5 into 0.5 into 7 into 0.5ର root over 1.5 into 0.5 into 5 5 root 7, 3.75 root 7 ବର୍ଗ ସେଣ୍ଟିମିଟର। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABCD, ସରି, ABD ର କ୍ଷେତ୍ରଫଳ ପ୍ଲସ୍ BCDର କ୍ଷେତ୍ରଫଳ 6 plus 3.75 root 3 centimetre ବର୍ଗ centimetre, 6 plus 3.75 into 2.645 ବର୍ଗ ସେଣ୍ଟିମିଟର, 6.9.918 ବର୍ଗ ସେଣ୍ଟିମିଟର। ତାହେଲେ 15.918 ବର୍ଗ ସେଣ୍ଟିମିଟର ବା 15.92 ବର୍ଗ ସେଣ୍ଟିମିଟର ଉତ୍ତର।